ଦେଖନ୍ତୁ, ସେ ଘଟଣା ଉପରେ ଆମର ସବୁ ଜିନିଷକୁ ନେଇକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ and every aspect is being verified to make sure କି ଆମେ ଗୋଟେ ଥରୋ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଆଣ୍ଡ ସେ ସଂଜ୍ଞାନରେ ଆମର କାମ ବର୍ତ୍ତମାନ ବି ଚାଲିଛି ଆଣ୍ଡ କନକ୍ଲୁଜନକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଣ୍ଡ ୱାନ୍ସ ସବୁ ପାର୍ଟର ଏନକ୍ୱାରି ସରିବ ତ ଦେନ୍ ଓନ୍ଲି ଆମେ ଗୋଟେ ଥରୋ କନକ୍ଲୁଜନ ଆପଣମାନଙ୍କୁ ଦେଇପାରିବୁ।
ସାର୍, ଏନ୍ଆଇଏ ଟିମ୍ ବା ହିସାର ପୋଲିସ ବା
ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଆମ ଭିତରେ କୋଅପରେସନ ଅଛି ଆଣ୍ଡ ଯାହା ବି ଇନଫର୍ମେସନ ସେୟାରିଂ କି କ'ଣ ବି ଯାହା କହିବେ, ସେଟା ଆମ ଭିତରେ ଚାଲିଛି। ଆଣ୍ଡ ବିଭିନ୍ନ ସଂସ୍ଥା ସାଙ୍ଗରେ, ସେଣ୍ଟ୍ରାଲ ଷ୍ଟେଟ୍ ଏଜେନ୍ସିଜ, ହରିୟାଣା ପୁଲିସ, ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଜ୍ୟୋତି ଯୋଉ ପୁରୀ ଆସିଥିଲେ, କେତେ ଥର ଆସିଥିଲେ ଏବଂ କୋଉଠି ଅବସ୍ଥାନ କରିଥିଲେ, ସେସବୁ ପାର୍ଟ ବି ଇନଭେଷ୍ଟିଗେସନ?
ସେଇ ସବୁ ପାର୍ଟ ବି ଇନଭେଷ୍ଟିଗେସନର ପାର୍ଟରେ ଅଛି।
ସାର୍, ପ୍ରିୟଙ୍କା ଏବେ
ସେ ପୁରୀରେ ଅଛନ୍ତି।
ସେ ଯୋଉ ଡ୍ରୋନ୍ ଗୁଡ଼ା ପ୍ରସଙ୍ଗ
ସାର୍, ଯୋଉ ଶ୍ରୀମନ୍ଦିରର ଡ୍ରୋନ୍ ଶ୍ରୀମନ୍ଦିର ରେକି କରାଯାଇଥିବା ଏଭଳି କିଛି?
ସେମିତି କିଛି ନାହିଁ। ସେ ପାର୍ଟଟା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ଗୋଟେ ଭିଡ଼ିଓ ଅପଲୋଡ କରିଥିଲେ। ସେ ପାର୍ଟଟା ବି ଆମେ ଭେରିଫାଏ କରୁଛୁ କି ମାନେ ସେ ଭିଡ଼ିଓଟା କୋଉଠୁ ଆସିଥିଲା, କେମିତି ଆସିଥିଲା। ସବସିକ୍ୱେଣ୍ଟଲି ସେ ଭିଡ଼ିଓ ସେ ଡିଲିଟ୍ ମଧ୍ୟ କରିଥିଲେ। ସେ ଆଙ୍ଗେଲଟାକୁ ବି ଚେକ୍ କରୁଛୁ।
ସାର୍, ପ୍ରିୟଙ୍କା କିଛି ଭିଡ଼ିଓ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ବାହାରର ଜାମ୍ମୁ କାଶ୍ମୀର ପେହେଲଗାମରେ ଭିଡ଼ିଓ କିଛି ଡିଲିଟ୍ କରିଛନ୍ତି, ତାହା ବର୍ତ୍ତମାନ ନଜରକୁ ଆସିଲାଣି ନା ନାହିଁ?
ବିଭିନ୍ନ ଜିନିଷ ଦେଖନ୍ତୁ, ତାଙ୍କର social media handles ହଉ, ତାଙ୍କର ବ୍ୟଙ୍କ ଆକାଉଣ୍ଟ ହଉ, ସବୁ ଦିଗରେ ଆମର ଏନକ୍ୱାରି ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି ୱାନ୍ସ ଏନକ୍ୱାରି ପ୍ରୋସେସ୍ ସରିବ, ଦେନ୍ ଓନ୍ଲି ଆମେ କିଛି କନକ୍ଲୁଜନ ରିମାର୍କ ଦେଇପାରିବୁ।
ସେ ବଡ଼ କଥା ହଉଛି, ପ୍ରିୟଙ୍କା କୋଅପରେଟ୍ କରୁଛନ୍ତି ନାହିଁ, ତାଙ୍କ ପରିବାର କୋଅପରେଟ୍ କରୁଛନ୍ତି ନାହିଁ?
ନାଇଁ, ସେ କୋଅପରେଟ୍ କରୁଛନ୍ତି ଆମ ସାଙ୍ଗରେ।
ସାର୍, ଏତେ ଘଟଣା ପରେ ବି ସୁରକ୍ଷା ବ୍ୟବସ୍ଥା କେମିତି?
ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଶ୍ରୀମନ୍ଦିରର ସୁରକ୍ଷା ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି ଆଣ୍ଡ ତାର ପାଇଁ ଅଲରେଡ଼ି ଆମେ ସୁରକ୍ଷାକୁ ଷ୍ଟ୍ରେନ୍ଥେନ୍ କରିଛୁ। ଆଣ୍ଡ ଆଗାମୀ ଦିନରେ ଆମେ ଯେହେତୁ ମହାପ୍ରଭୁଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିବାକୁ ଯାଉଛି, ସେଇ ସମୟରେ ଆମେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବୁ, ପୁରୀ ସହରକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ
ସାର୍, ଆଉ ଗୋଟେ ଦିଗ ଅଛି ଯୋଉ ତାଙ୍କର
ସବୁ ଜିନିଷ, that financial part is also been examined.
Sir, Rohingya ରାଜ୍ୟ ସରକାରଙ୍କ।